ଯୁବତୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ କରି ଯୁବକ ଗିରଫ। ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ସମ୍ବଲପୁର ପୁଲିସ। ପୁଲିସ ସୂଚନା ଅନୁଯାୟୀ, ଅଭିଯୁକ୍ତ ଦେବଗଡ଼ ଜିଲ୍ଲାର ଲିଟନ କିଷାନଙ୍କ ସହିତ ଯୁବତୀଙ୍କର ବିବାହ ସ୍ଥିର ହୋଇଥିଲା। ଅଭିଯୁକ୍ତ ଜଣକ ଯୁବତୀଙ୍କର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭିଡିଓ କରିଥିଲେ। ପରେ ଯୁବତୀ ଜଣକ ବିବାହ କରିବାକୁ ମନା କରିଥିଲେ। ରାଗରେ ଅଭିଯୁକ୍ତ ଇନଷ୍ଟାଗ୍ରାମରେ ଯୁବତୀଙ୍କର ଅଶ୍ଳୀଳ ଫଟୋ ଭିଡିଓ ଭାଇରାଲ କରିଥିଲା। ଏନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ଯୁବତୀ। ପୁଲିସ ତଦନ୍ତ କରି ଯୁବକଙ୍କୁ ବାଙ୍ଗାଲୋରରୁ ଗିରଫ କରିଛି। ତା ନିକଟରୁ ଗୋଟିଏ smartphone, SIM card, memory card, Aadhaar card ସହିତ ଅଶ୍ଳୀଳ ଫଟୋ ଓ ଡିଜିଟାଲ କଣ୍ଟେଣ୍ଟ ଜବତ କରାଯାଇଛି।
ମାର୍ଚ୍ଚ 18 ତାରିଖରେ ଯୋଉ ରିପୋର୍ଟ ହେଇଥିଲା, ଜଣେ ଭିକ୍ଟିମ ଲେଡିଜ ଜଣେ ଦେଇଥିଲେ। ତାଙ୍କର ଯେଉଁ ପୁରୁଷ ବନ୍ଧୁ ସହିତ ତାଙ୍କର ମ୍ୟାରେଜ ଡିସାଇଡ ହେଇଥିଲା, ତାଙ୍କ ମ୍ୟାରେଜ କ୍ୟାନସଲ ହବା ପରେ ସେ ତାକୁ ଥ୍ରେଟେନ୍ କରୁଥିଲେ କି ତୋର ଅବସିନ୍ ଭିଡିଓ ଯୋଉଟା ସେ କ୍ୟାପଚର କରିଥିଲେ ଡ୍ୟୁରିଂ ଦ ରିଲେସନସିପ, ତାକୁ ଭାଇରାଲ କରିଦେବେ ବୋଲି ଧମକ ଦେଇଥିଲେ। 319(2) ଭାରତୀୟ ନ୍ୟାୟ ସଂହିତା ଏବଂ 67, 67A IT ଆକ୍ଟରେ। ସେଇ କେସରେ ଆମର ମେଟାକୁ ମାଗି ତାର ଆଇପି ଏବଂ ନମ୍ବର ଡିଟେଲ ମଗାଗଲା ପରେ ସେ ନମ୍ବରକୁ ଟ୍ରେସ୍ କରି ଯେ ଆକ୍ୟୁଜ ଥିଲେ ତାଙ୍କର ଲିଟନ କିଷାନ, ତାଙ୍କୁ ଆମର ଦେବଗଡ଼ ଜିଲ୍ଲାର ସିଏ, ତାଙ୍କୁ ଆମେ ବାଙ୍ଗାଲୋରରୁ ଧରିବାରେ ସାଇବର ପୁଲିସ ସକ୍ସେସଫୁଲ ହେଇଛି।